ଜଳେଶ୍ୱର ମ୍ୟୁନିସିପାଲିଟିର ମହାଦୁର୍ନୀତି ବିରୋଧରେ ମ୍ୟୁନିସିପାଲିଟି ଅଫିସ ଘେରାଉ ସହ 10 ଦଫା ସମ୍ବଳିତ ଦାବି ପ୍ରଦାନ। ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ସଫେଇ ବାବଦକୁ ମାସକୁ 11,58,470 ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ବିଭିନ୍ନ ୱାର୍ଡରେ ସଫେଇ ଠିକ୍ ଭାବରେ ହେଉନାହିଁ। ଯେତିକି ସଂଖ୍ୟକ ସଫେଇ ଶ୍ରମିକ ଏବଂ ଗାଡ଼ି ଲାଗିବା କଥା, ତାହା ଲାଗୁନାହିଁ। ବାସ୍ତବରେ ଏହି ସଫେଇ ବାବଦକୁ ହେଉଥିବା ଖର୍ଚ୍ଚରେ ବ୍ୟାପକ ଦୁର୍ନୀତି ହେଉଛି ଏବଂ ଏହାର ସିଂହଭାଗ ଅର୍ଥ ହରିଲୁଟ ହେଉଛି। ଏହା ତଦନ୍ତ ସାପେକ୍ଷ। I love Jaleswar, ଶିଶୁ ଉଦ୍ୟାନ, ମିନି ପାର୍କ, ମହାନାଳା ଖୋଲିବା, ସାନ୍ତିଆ ପୋଖରୀର ଉନ୍ନତିକରଣ, ମୁକ୍ତାକାଶ ବ୍ୟାୟାମଶାଳା ଇତ୍ୟାଦି ପ୍ରକଳ୍ପଗୁଡ଼ିକରେ ବ୍ୟାପକ ଦୁର୍ନୀତି ହୋଇଛି। ଏସବୁର ତଦନ୍ତ ଜଳେଶ୍ୱର କଂଗ୍ରେସ ଦାବି କରୁଛି। ବୁଢ଼ାବୁଢ଼ୀ, ଭିନ୍ନକ୍ଷମମାନଙ୍କୁ ଭତ୍ତା ଠିକ୍ ସମୟରେ ମିଳୁନାହିଁ। ଏପରିକି 3-4 ମାସ ପର୍ଯ୍ୟନ୍ତ ଭତ୍ତା ସେମାନେ ପାଉନାହାନ୍ତି। ପୁନଶ୍ଚ ସେମାନଙ୍କ ବ୍ୟାଙ୍କକୁ ଟଙ୍କା ଯାଉଛି, ମାତ୍ର ସେମାନେ ବ୍ୟାଙ୍କକୁ ଯାଇ ଭତ୍ତା ଟଙ୍କା ଉଠାଇବାକୁ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ସେମାନଙ୍କୁ ନିୟମିତ ପ୍ରତ୍ୟେକ ମାସ ଭତ୍ତା ଦେବା ସହିତ ସେମାନଙ୍କ ଘରେ ଭତ୍ତା ଦେବାକୁ କଂଗ୍ରେସ ଦାବି କରୁଛି। 10 ନମ୍ବର ୱାର୍ଡରେ ପାଖାପାଖି 400 ପରିବାର ଅଛନ୍ତି। ସେମାନେ ରେସନ ପାଇଁ 12 ନମ୍ବର ୱାର୍ଡକୁ ଯାଆନ୍ତି। ପ୍ରାୟ 3 କିଲୋମିଟର ରାସ୍ତା, ଏପରିକି ରେଳ ଫାଟକ ଅତିକ୍ରମ କରି ସେମାନଙ୍କୁ ପ୍ରତ୍ୟେକ ମାସ ରେସନ ଆଣିବାକୁ ପଡ଼ିଥାଏ। ବାରମ୍ବାର ଦାବି କଲା ପରେ ମଧ୍ୟ ରିଟେଲର ସେହି ୱାର୍ଡରେ ରେସନ ଦେଉନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ତୁରନ୍ତ ପ୍ରତିକାର ପାଇଁ ଦାବି ଜୋର ଧରିଛି। ମ୍ୟୁନିସିପାଲିଟିରେ ଥିବା ସମସ୍ତ ଭୂମିହୀନମାନଙ୍କୁ ପଟ୍ଟା ଓ ବାସହୀନମାନଙ୍କୁ ଘର ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଜମି ଅଧିକାର ପ୍ରମାଣପତ୍ର କିଛି ଭୂମିହୀନମାନଙ୍କୁ ମିଳିଛି, ମାତ୍ର ଆହୁରି ଅନେକ ଅଛନ୍ତି ଯେଉଁମାନେ ସେଥିରୁ ବଞ୍ଚିତ ହୋଇଛନ୍ତି। ଅନେକ ଆବାସ ଯୋଜନାରେ ଘର ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ପାଣି, ବିଜୁଳି, ଗୋଲ୍ଡିଂ ଟ୍ୟାକ୍ସରେ ଲୋକେ ଅତିଷ୍ଠ। ଟାଟା ପାୱାର ଲୋକଙ୍କ ଉପରେ ଜୁଲମ କରି ଅତ୍ୟଧିକ ବିଲ୍ କରୁଛି। ଅନେକ ସ୍ଥାନରେ କାମ କରି ମିଥ୍ୟା ବିଲ୍ ଉଠାଯାଉଛି। 16 ନମ୍ବର ୱାର୍ଡର ମଣିପାଟଣାକୁ ରାସ୍ତା ନିର୍ମାଣ ଏହାର ଜ୍ୱଳନ୍ତ ଉଦାହରଣ। ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ମୁକ୍ତା ଯୋଜନାରେ ମହିଳା ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରକଳ୍ପଗୁଡ଼ିକରେ ବ୍ୟାପକ ଅନିୟମିତତା ହେଉଛି। ମହିଳା ଗୋଷ୍ଠୀଙ୍କ ନାମରେ ପ୍ରକଳ୍ପଗୁଡ଼ିକୁ କାଗଜ କଲମରେ ପ୍ରଦର୍ଶିତ କରାଯାଉଛି, ମାତ୍ର ଶାସକ ଦଳର ନେତା ଓ କର୍ମୀମାନେ ସେଗୁଡ଼ିକୁ କାର୍ଯ୍ୟକାରୀ କରୁଅଛନ୍ତି। ପ୍ରକଳ୍ପ ପ୍ରଦାନରେ ସ୍ୱଚ୍ଛତା ଅବଲମ୍ବନ କରାଯାଉନାହିଁ। ୱାର୍ଡରେ ମହିଳା ମହାସଂଘ ଜରିଆରେ ଏବଂ ସେମାନଙ୍କ ସମ୍ପୃକ୍ତିରେ ସ୍ୱଚ୍ଛତାର ସହିତ ମୁକ୍ତା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଦାବି ହେଉଛି। ମ୍ୟୁନିସିପାଲିଟିରେ ଡ୍ରେନ୍ଗୁଡ଼ିକ ମରାମତି ଏବଂ ସଫା ନିୟମିତ ହେଉନାହିଁ। ଫଳରେ ଜଳ ନିଷ୍କାସନ ସମସ୍ୟାରେ ଲୋକମାନେ ଅସୁବିଧା ଭୋଗୁଛନ୍ତି। ଯେଉଁଠି ଡ୍ରେନ୍ ନିର୍ମାଣ ହେଉଛି, ସେଠାରେ ଅନେକ ସ୍ଥାନରେ ଢାଙ୍କୁଣୀ ଦିଆଯାଉନାହିଁ। ଫଳରେ ଲୋକଙ୍କ ଗୃହପାଳିତ ପଶୁଙ୍କ ପାଇଁ ଏହା ବିପଦ ସୃଷ୍ଟି କରୁଛି। ବିଭିନ୍ନ ସାମାଜିକ ନିରାପତ୍ତା ସମ୍ବନ୍ଧୀୟ ଯୋଜନାଗୁଡ଼ିକୁ ଦଳୀୟ ଭିତ୍ତିରେ କାର୍ଯ୍ୟକାରୀ କରାଯାଉଛି। ଏହା ବନ୍ଦ ହେବା ଉଚିତ ଏବଂ ପ୍ରଶାସନ ନିରପେକ୍ଷ ଭାବରେ ଏସବୁ କାର୍ଯ୍ୟକାରୀ କରିବା ଉଚିତ ବୋଲି ନେତାମାନେ କହିଛନ୍ତି। ଏହି 10 ଦଫା ଦାବି ନେଇ ଆଜି ଜଳେଶ୍ୱର ନଗର କଂଗ୍ରେସ ସଭାପତି ଆଇନଜୀବୀ ଗିରିଜାଶଙ୍କର ଦାସଙ୍କ ନେତୃତ୍ୱରେ ଜଳେଶ୍ୱରର ନେତା ତଥା ରାଜ୍ୟ କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସ, ରାଜ୍ୟ ପିସିସି ସଭ୍ୟ ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ବ୍ଲକ ସଭାପତି ରାଜୀବ ପରିଡ଼ା, ଯୁବନେତା ସବ୍ୟସାଚୀ ଦାସ, କଂଗ୍ରେସ ଜିଲ୍ଲା ମୁଖପାତ୍ର ସୁଧାଂଶୁ ଜେନା, ଯୁବ ସାଧାରଣ ସମ୍ପାଦକ ସୌଭିକ କୁମାର ଜେନା, ନାରୀ ନେତ୍ରୀ କାଦମ୍ବିନୀ ରାୟ, ପ୍ରଣବ ଚନ୍ଦ, ରଣଜିତ ଗିରି, ରାଜେଶ ପ୍ରଧାନ, ଆଇନଜୀବୀ ଫରିଦ ଅହମ୍ମଦ, ଅଫସର ଅଲ୍ଲୀ, ପ୍ରଦୀପ ଭଞ୍ଜ, ସୁରେନ୍ଦ୍ର ଚୌଧୁରୀ, ସଞ୍ଜୟ ଦାସ, ଦୁର୍ଗାଶଙ୍କର ଆସ, ମାନ୍ନା ରାୟ, ଜଗଦୀଶ ନନ୍ଦୀ, ଜିଲ୍ଲା କଂଗ୍ରେସ କୃଷକ କମିଟିର ସଭାପତି ଜୟନ୍ତ ମହାପାତ୍ରଙ୍କ ସହ ଶତାଧିକ କଂଗ୍ରେସ କର୍ମୀମାନେ ଜଳେଶ୍ୱର ଷ୍ଟେସନ ବଜାରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଦିନ 11ଟା ସମୟରେ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ପହଞ୍ଚି ନାରାବାଜି ଦେବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଯେଉଁ ଆପଣ ଜଳେଶ୍ୱର ପୌର ପରିଷଦ ସାମ୍ନାରେ ବିକ୍ଷୋଭ ଥିଲେ, କାରଣ କ'ଣ ଥିଲା?
ଦେଖନ୍ତୁ, ଜଳେଶ୍ୱର ମ୍ୟୁନିସିପାଲିଟି ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠି ଯେତେ ସବୁ ପ୍ରକଳ୍ପ ହେଉଛି, ସେ I love Jaleswar କଥା କହନ୍ତୁ, ସଫେଇ କଥା କହନ୍ତୁ, ସଫେଇରେ ମାସକୁ 11,58,000 ଟଙ୍କା ଖର୍ଚ୍ଚ ହେଉଛି।
ଆଜି ଦିନରେ ଯେତିକି ଶ୍ରମିକ ଲାଗିବା କଥା ନାହାନ୍ତି। ଆପଣଙ୍କର ଶିଶୁ ଉଦ୍ୟାନ ହେଇଛି, ଏଠି ଓପନ୍ ଏୟାର ଜିମ୍ ହେଇଛି, ଯେତେ ସବୁ ପ୍ରକଳ୍ପ ହେଇଛି ସେ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହେଇଛି। ଆଜି ଆମେ ଲୋକମାନେ ଆସିଲେ ପଚାରିବା ପାଇଁ ଯେଉଁ ଦୁର୍ନୀତି ହେଇଛି କାହାର ଭାଗ କେତେ, ମନ୍ତ୍ରୀର ଭାଗ କେତେ, ଏଠିକାର ଅଧ୍ୟକ୍ଷଙ୍କର ଭାଗ କେତେ, ଜେଇମାନଙ୍କର ଭାଗ କେତେ, କାହାର ଭାଗ କେତେ, ଏ କଥା ଲୋକ ପଚାରିବାକୁ ଆସୁଛନ୍ତି। ଏଇ ଯେଉଁ ଦୁର୍ନୀତିର ଏଠି ବିଭିନ୍ନ ୱାର୍ଡ଼ରେ ସବୁ ଯେଉଁ କାମ ହେଉଛି ସେ କାମର ଫଲ୍ସ ବିଲ୍ ହେଉଛି। ଅନେକ ବୁଢ଼ାବୁଢ଼ୀ ସେମାନେ ତାଙ୍କର ଭତ୍ତାଟା ପାଇବା ପାଇଁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଛନ୍ତି, 4-5 ମାସ ହେଲା ପାଇନାହାନ୍ତି ମଧ୍ୟ ଗୁଡ଼ାଏ ଜାଗାରେ। ଆମେ କହିବାକୁ ଆସୁଛୁ ସେମାନଙ୍କୁ ତାଙ୍କ ଘରେ ଭତ୍ତା ଦିଅ ନା। ଏଠି 10 ନମ୍ବର ୱାର୍ଡ଼ରେ 400 ପାଖାପାଖି ରେସନ କାର୍ଡ଼ ହୋଲ୍ଡର ଅଛନ୍ତି। ସେମାନେ ରେସନ କାର୍ଡ଼ ରେସନ ପାଇବା ପାଇଁ ସେମାନେ ଆସୁଛନ୍ତି ନୂଆ ବଜାରକୁ, ପୋଲ ଡେଇଁକି ଆସୁଛନ୍ତି। ତାଙ୍କୁ ସେଇଠି ଦିଆହେଇପାରିବନି ରେସନ ଦିଆହେଇପାରିବନି, ଚାଉଳ ଦିଆହେଇପାରିବନି? ଦିଆହେଇପାରିବ, କାହିଁକି ଦେଉନ? ଏବଂ ଯେତେ ସବୁ ଦେଖିବେ ଆପଣ ଯେଉଁ ନାଳ ସବୁ ଖୋଳା ହେଉଛି, ଡ୍ରେନ୍ ଖୋଳା ହେଉଛି, କୌଣସି ଜାଗାରେ ଡ୍ରେନ୍ ଉପରେ କଭର୍ ନାହିଁ, ଯାହାଫଳରେ କି ଧନ ଜୀବନ ଲୋକଙ୍କର ଏବଂ ପଶୁମାନଙ୍କର, ଗୃହପାଳିତ ପଶୁମାନଙ୍କର ମଧ୍ୟ ବିପଦପୂର୍ଣ୍ଣ। କାହିଁକି ପକା ହେଉନି ତା ଏଇ ଯେଉଁ ଡ୍ରେନ୍ ଉପରେ କାହିଁକି ଦିଆଯାଉ ନାହିଁ, କଭର୍ ଦିଆଯାଉନି? ଏଠି ଅନେକ ଭୂମିହୀନ ଅଛନ୍ତି। ବହୁତ ବଡ଼ ବଡ଼ କଥା କହିଲେ ଆମର କିଏ ନବୀନ ବାବୁ କହିଲେ କ'ଣ ନେ ଗାଁ ଏଇ ଯେଉଁ ସହରମାନଙ୍କର।
ଜଳେଶ୍ୱର ନଗର କଂଗ୍ରେସ ସଭାପତି। ଆଜି ଜଳେଶ୍ୱର ନଗର କଂଗ୍ରେସ ତରଫରୁ ଆଜି ମ୍ୟୁନିସିପାଲିଟି ଆମେ ଘେରିଲୁ। ବିଭିନ୍ନ ଇସ୍ୟୁ ଏଠି ଜଳେଶ୍ୱର ମ୍ୟୁନିସିପାଲିଟିକୁ 11,58,000 ଟଙ୍କା ସଫାଇ ବାବଦକୁ ଆସୁଛି। ଏଠି ସେ ବାବଦରେ ଠିକ୍ ଭାବରେ ସଫାଇ ହୋଇପାରୁନି। 85 ଜଣ ଲେବର ଦୁଇ ଓଳି କାମ କରିବା କଥା, 12-14 ଜଣ ଲେବର ଏଠି କାମ ହେଉଛି। ଏବଂ ତା ସହିତ ଆପଣଙ୍କର ଏଇ ଯେଉଁ I love Jaleswar ହେଇଛି, ଆପଣଙ୍କର ମହାନାଳ ଖାଳରେ 35 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, I love ଜଳେଶ୍ୱରରେ ଯେଉଁ 26 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଏବଂ ଯେଉଁମାନେ ହିତାଧିକାରୀମାନେ ଯୋଗ୍ୟ ସେମାନେ ଭତ୍ତା, ରେସନ କାର୍ଡ଼ ଏବଂ ଆବାସ ଯୋଜନାରୁ ବଞ୍ଚିତ ହେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ମ୍ୟୁନିସିପାଲିଟି ଘେରିଛୁ। ଆଜି ଗୋଟେ ଦାବିପତ୍ର ମଧ୍ୟ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀକୁ ଦେଲୁ। ଯଦି ଏହା 7 ଦିନ ମଧ୍ୟରେ କାର୍ଯ୍ୟକାରୀ ନ ହୁଏ, ତାହେଲେ ପୁଣି ଆମେ ଜଳେଶ୍ୱର ନଗର କଂଗ୍ରେସ ତରଫରୁ ଆନ୍ଦୋଳନକୁ ଓହ୍ଲାଇବୁ।
ବିଷୟରେ କହିବାକୁ ଆସିଥିଲେ ମୋତେ ସେ ପରଦିନ କହିଲେ ଯେ ଆପଣ ଏବଂ ଚେୟାରମ୍ୟାନ୍ ତାଙ୍କୁ ମିସବିହେଭ୍ କରିଛନ୍ତି, ତାଙ୍କ କଥା ଶୁଣିଲେ ତ ନାହିଁ, ଠିକ୍ ଅଛି, କିନ୍ତୁ ତାଙ୍କୁ ଆପଣ ମିସବିହେଭ୍ କରୁଛନ୍ତି, ତାଙ୍କ ବୟସ ହେଉଛି 92 ବର୍ଷ। ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ଚେୟାରମ୍ୟାନ୍ ବାବୁ କହିଲେ, ତୁମେ ଯେ ଗରିବ କିଏ ତାହାକୁ ଦିଅ ଦସ୍ତଖତ କରି ଆଣ, ତାହେଲେ ତୁମ କଥା ବୁଝା ହବ। ଗରିବ କିଏ?
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।